Hi friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର୍ 8ରେ ଥିବା ଲିଙ୍ଗ, ଜେଣ୍ଡର, ଗଣତାନ୍ତ୍ରିକ ପ୍ରତିଷ୍ଠାନରେ ମହିଳାମାନଙ୍କର ଅଂଶଗ୍ରହଣ ଏବଂ ପ୍ରତିନିଧିତ୍ୱ। ତ ନାରୀ ଆନ୍ଦୋଳନ ରହିବ, ନାରୀମାନଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ କ'ଣ ସବୁ ତାଙ୍କର ସ୍ଥାନ ରହିଛି, ରାଜନୀତି ତଥା ଗଣତନ୍ତ୍ରରେ କ'ଣ ତାଙ୍କର ସ୍ଥାନ ରହିଛି, ତାଙ୍କର ଅଧିକାର ସମ୍ପର୍କରେ କେଉଁ ସବୁ ଧାରାରେ ଆଲୋଚନା କରାଯାଇଛି, ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ଏଇଟା ୟୁନିଟ୍ 2ର ଶେଷ କ୍ଲାସ୍ ରହିବ। ତ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2 କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ତା'ର ଶେଷ କ୍ଲାସ୍ଟି ୟୁନିଟ୍ 2ର କ୍ଲାସ୍ 6। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍, ନାରୀ ଆନ୍ଦୋଳନ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ। 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ମହିଳା। ତ ଆମର ପୂର୍ବରେ 2011 ମସିହାରେ ଜନଗଣନା ହେଇଥିଲା, ଯାହାକି ଏବେ 2027 ମସିହାରେ ଜନଗଣନା ରିପୋର୍ଟ ଆସିବ। ତ 2011 ଜନଗଣନା ଅନୁଯାୟୀ ମହିଳା କେତେ ଥିଲେ? ଅଧେ। ତ ନିହାତି ଭାବରେ ଅଧା ମହିଳା, ଅଧା ପୁରୁଷ। ତ ସମାଜରେ ନାରୀର ସ୍ଥିତି କହିଲେ ସାଧାରଣତଃ ସାମାଜିକ ଓ ପାରିବାରିକ ଜୀବନରେ ତାହାର ଭୂମିକା, ସମ୍ମାନ, ଅଧିକାର ଓ ଦାୟିତ୍ୱକୁ ବୁଝାଇଥାଏ। ତ ସାଧାରଣ ଅର୍ଥରେ କ'ଣ କହିବା? ନାରୀର ସ୍ଥିତି କ'ଣ? ଗୋଟେ ସାମାଜିକ ଏବଂ ପରିବାର ଜୀବନରେ ତାହାର ଭୂମିକା, ସମ୍ମାନ, ଅଧିକାର ଓ ଦାୟିତ୍ୱକୁ ବୁଝାଇଥାଏ। ସାଧାରଣ ଅର୍ଥରେ ବିଭିନ୍ନ ଐତିହାସିକ ପର୍ଯ୍ୟାୟରେ ଏହା ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଦେଇ ଗତି କରିଛି। ତ ନାରୀମାନଙ୍କର ଭୂମିକା, ତାଙ୍କର ଦାୟିତ୍ୱ, ତାଙ୍କର ସମ୍ମାନ ସମାଜରେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ, ବିଭିନ୍ନ ପ୍ରକାର ଆମର ଇତିହାସକୁ ଦେଖିଲେ ତାର ସବୁ ପର୍ଯ୍ୟାୟକୁ ଆମେ ବୁଝିପାରିବା। ତ ବଶୀଭୂତକରଣ ଓ ମୁକ୍ତିକରଣ କ'ଣ ନା, ଇତିହାସ ଦୃଷ୍ଟିକୋଣରୁ ଭାରତୀୟ ନାରୀମାନେ ସେମାନଙ୍କ ଜୀବନରେ ଦୁଇଟି ପର୍ଯ୍ୟାୟ ଦେଇ ଗତି କରିଥିଲେ। କ'ଣ କ'ଣ? ଗୋଟେ ହେଉଛି ବଶୀଭୂତକରଣ ଏବଂ ଅନ୍ୟଟି ହେଉଛି ମୁକ୍ତିକରଣ। ବର୍ତ୍ତମାନ ମହିଳାମାନେ ସାମ୍ବିଧାନିକ ଓ ଆଇନଗତ ବ୍ୟବସ୍ଥା ଅନୁସାରେ ପୁରୁଷମାନଙ୍କ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ପାଇପାରୁଛନ୍ତି। ତ ବୈଦିକ ଆର୍ଯ୍ୟ ସମାଜରେ, ଏବେ ଆମେ ପଢ଼ିବା, ଇତିହାସ ପୃଷ୍ଠା ଗୁଡ଼ିକ ଓଲଟାଇ ପଢ଼ିବା। ତ ପ୍ରଥମେ କ'ଣ ଥିଲା ନା ବୈଦିକ ଆର୍ଯ୍ୟ ସମାଜ। ତ ବୈଦିକ ଆର୍ଯ୍ୟ ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ସେମାନେ ବିବାହ ସମ୍ପର୍କରେ ନିଜର ମତ ରଖିପାରୁଥିଲେ, ସ୍ୱାମୀ ବରଣ କରିପାରୁଥିଲେ, ଗୃହ ପରିଚାଳନାରେ ନାରୀର ସ୍ଥାନ ଥିଲା। ସେମାନେ କୌଣସି ପ୍ରକାର ଚାରି କାନ୍ଥରେ ରହୁନଥିଲେ, ବନ୍ଦୀ ନଥିଲେ। ଧର୍ମ କାର୍ଯ୍ୟ ସମ୍ପାଦନରେ ପୁରୁଷ ସହିତ ସେମାନେ ଅଧିକା ଥିଲା ତାଙ୍କର। ପର୍ଦ୍ଦା ପ୍ରଥା ନଥିଲା। ଯେଉଁ ପର୍ଦ୍ଦା ପ୍ରଥା ଥିଲା, ସେଟା ନଥିଲା। କେଉଁ ସମୟରେ ନା ବୈଦିକ ଯୁଗରେ ନଥିଲା। ବିବାହ ପ୍ରଥା ପ୍ରଚଳିତ ଥିଲା, ଏକ ବିବାହ ପ୍ରଥା, ଜଣେ ହିଁ କେବଳ ବିବାହ କରିପାରିବେ, ଦ୍ୱୈତ ବିବାହ ନଥିଲା, କେବଳ ଏକ ବିବାହ ପ୍ରଥା ଥିଲା। ନାରୀମାନେ ଶିକ୍ଷା ଲାଭ ବି କରିପାରୁଥିଲେ, ବେଦ ମନ୍ତ୍ର, ବେଦ ରଚନା ବି ମଧ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଅପାଲା, ବିଶ୍ୱବାରା ଏବଂ ଘୋଷା ଚିରସ୍ମରଣୀୟ ଅନ୍ୟତମ। ତ ଏହିପରି ଭାବରେ ଆମର ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା। କିନ୍ତୁ ସମୟକ୍ରମରେ, ଯେମିତିକି ଆମର ପରବର୍ତ୍ତୀ ବୈଦିକ ଯୁଗରେ, ଯେଉଁଟାକି ବୈଦିକ ଯୁଗର ଶେଷ ଭାଗରେ ନାରୀମାନଙ୍କର ସ୍ଥାନ ଶୋଚନୀୟ ହେବାକୁ ଲାଗିଲା। ସେମାନଙ୍କର ମାନେ ସମାଜରେ କଳଙ୍କରେ ପରିଣତ ହେଲା। ତ ବିଭିନ୍ନ ପ୍ରକାର ପ୍ରଥା ଆରମ୍ଭ ହେଲା। ତ ବିବାହ ପ୍ରଥା ଅନୁସୃତ ହେବା ସଙ୍ଗେ ସଙ୍ଗେ ଯୌତୁକ ପ୍ରଥା ମଧ୍ୟ ପ୍ରଚଳିତ ହେଲା। ସେଟା ପରବର୍ତ୍ତୀ ବୈଦିକ ଯୁଗରେ। ତଥାପି କେତେକ ନାରୀ ନିଜର ବୈଦିକ ରଚନା କରିଛନ୍ତି, ବେଦ ସବୁ ରଚନା କରିଛନ୍ତି, ବେଦ ମନ୍ତ୍ରରେ ଗାରିମା ଅଛନ୍ତି। ତ ପରବର୍ତ୍ତୀ ବୈଦିକ ଯୁଗରେ ଆମର ସେଇ କେଉଁମାନେ ଥିଲେ ଆମର ବେଦ ରଚନାରେ? ଥିଲେ ଗାର୍ଗୀ, ମୈତ୍ରେୟୀ, ଏଇ ପ୍ରଭୃତି ନାରୀମାନେ ନିଜ ଜ୍ଞାନର ଗାରିମା ବଳରେ ସମାଜରେ ପ୍ରତିଷ୍ଠିତ ହୋଇଥିଲେ। ତ ଏଇଟା ବୁଝିପାରିଲେ। ତ ଇତିହାସର ପୃଷ୍ଠାକୁ ଓଲଟାଇ ଦେଖିଲେ ବୈଦିକ ଯୁଗରେ, ଯେଉଁଟାକି ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା, ନାରୀମାନେ ସବୁକିଛି କହିପାରୁଥିଲେ। କିନ୍ତୁ ପରବର୍ତ୍ତୀ ଯୁଗରେ ତାଙ୍କର ସ୍ଥାନ ଟିକେ ସଂରକ୍ଷଣ କରାଗଲା, ତାଙ୍କର ଟିକେ ଶୋଚନୀୟ ଅବସ୍ଥାରେ ଆସିଲେ। ତାପରେ ମଧ୍ୟଯୁଗରେ ଆହୁରି ତାଙ୍କର ପରିସ୍ଥିତି ଶୋଚନୀୟ ହେବାକୁ ଲାଗିଲା। ଯେମିତିକି ସତୀଦାହ ପ୍ରଥାର ପ୍ରଚଳନ ହେଲା, ଶିକ୍ଷିତ ହେବାରୁ ବଞ୍ଚିତ କରାଗଲା, ସେମାନଙ୍କୁ ଶିକ୍ଷା ଗ୍ରହଣ କରାଗଲା ନାହିଁ, ବିଧବା ବିବାହକୁ ନିଷେଧ କରାଗଲା, ଏସବୁ। ତ ଆମେ ବୁଝିଲେ ମଧ୍ୟଯୁଗରେ କ'ଣ ହେଲା। ତାର ନାରୀ ପ୍ରସଙ୍ଗକୁ ନେଇ ସଂସ୍କାରବାଦୀ ଆନ୍ଦୋଳନ କ'ଣ ସବୁ ହେଇଛି। ଯେଉଁ ନାରୀଙ୍କୁ ଯେତେବେଳେ ଅବହେଳିତ, ନିଷ୍ପେଷିତ କରାଗଲା, ସେତେବେଳେ କ'ଣ ସବୁ ସଂସ୍କାରବାଦୀ ଆନ୍ଦୋଳନ ହୋଇଥିଲା, ସେ ସମ୍ପର୍କରେ ପଢ଼ିବା। ଊନବିଂଶ ଶତାବ୍ଦୀରେ କେତେକ ପାଶ୍ଚାତ୍ୟ ଦାର୍ଶନିକ ନାରୀ ସ୍ୱାଧୀନତା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ତ କେତେକ ପାଶ୍ଚାତ୍ୟ ଦାର୍ଶନିକ ନାରୀ ସ୍ୱାଧୀନତା ସପକ୍ଷରେ ନାରୀର ଯେଉଁ ସ୍ୱାଧୀନତା ପାଇବ ତା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଜନ୍ ଷ୍ଟୁଆର୍ଟ ମିଲ୍, ଡିକ୍କି ଭିଲ୍ ନାରୀମାନଙ୍କୁ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ସମାନ ଅଧିକାର ଦେବା ପାଇଁ ସେମାନଙ୍କୁ ଭୋଟଦାନ ଅଧିକାର ଦେବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। କିଏ? ଜନ୍ ଷ୍ଟୁଆର୍ଟ ମିଲ୍, ଡିକ୍କି ଭିଲ୍ ନାରୀମାନଙ୍କୁ କ'ଣ ଭୋଟ ଦେବା ଅଧିକାର ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ତ ଜନ୍ ଷ୍ଟୁଆର୍ଟ ମିଲ୍ ଜଣେ ନାରୀବାଦୀ, ତ ତାଙ୍କ ବିଷୟରେ ଆମେ ପଢ଼ିବା ପେପର 9ରେ। ହିନ୍ଦୁ ସମାଜରେ ସେତେବେଳେ ସତୀଦାହ ପ୍ରଥା ଏକ ଭୟାବହ କୁସଂସ୍କାର ରୂପେ ପ୍ରଚଳିତ ଥିଲା। ତ ଏଇ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆମ ରାଜା କିଏ ନା ରାଜା ରାମମୋହନ ରାୟ ବିରୋଧରେ ଜନମତ ସୃଷ୍ଟି କରିଥିଲେ। କିଏ? ରାଜା ରାମମୋହନ ରାୟ। ତ ପରବର୍ତ୍ତୀ ସମୟରେ ତାଙ୍କର ଏହି ଜନମତରୁ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ଯାହାକି 1829 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ସତୀଦାହ ପ୍ରଥା ଆଇନ ପାରିତ ହେଲା, ଯେଉଁଟାକି ସତୀଦାହ ପ୍ରଥା ଉଠିଗଲା। 1829 ମସିହାର ବ୍ରିଟିଶ ପାର୍ଲାମେଣ୍ଟ ସତୀଦାହ ପ୍ରଥା। ତ ସତୀଦାହ ପ୍ରଥା ସମ୍ପର୍କରେ ପଢ଼ିଲେ ଆପଣମାନେ ଲେଖିପାରିବେ। ତାପରେ ନେକ୍ସଟ କ'ଣ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପ୍ରଥା ପ୍ରଚଳନ ସପକ୍ଷରେ ଆନ୍ଦୋଳନ ଚଲାଇଥିଲେ। ଫଳରେ 1867 ହିନ୍ଦୁ ବିଧବା ବିବାହ ଆଇନ ପ୍ରଣୟନ କରାଗଲା। 1929 ମସିହାରେ ବାଲ୍ୟ ବିବାହ ନିରୋଧ ଆଇନ ପ୍ରଣୟନ କରାଗଲା। ତ ବାଲ୍ୟ ବିବାହକୁ ନିଷେଧ କରାଗଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆନି ବେସାନ୍ତ ନାରୀ ଶିକ୍ଷା ପାଇଁ ଅନେକ ଚେଷ୍ଟା କରିଥିଲେ। ତ ଏମାନେ ସବୁ କ'ଣ ଆମର ସଂସ୍କାରବାଦୀ ମାନେ। ତ କ'ଣ ତାଙ୍କର ଆନ୍ଦୋଳନ କରିଥିଲେ ବୁଝିପାରିଲେ? ପ୍ରଥମ ହେଲା ସେମାନଙ୍କର ଭୋଟ ଦେବା ଅଧିକାର କୁହାଗଲା। ନେକ୍ସଟ ସତୀଦାହ ପ୍ରଥାକୁ ଉଚ୍ଛେଦ କରାଗଲା। ନେକ୍ସଟ ବିଧବା ବିବାହ ପ୍ରଥାକୁ ଉଚ୍ଛେଦ କରାଗଲା, ଯେମିତିକି ବିଧବାମାନେ ବି ବିବାହ କରିପାରିବେ। ତାପରେ ବାଲ୍ୟ ବିବାହ ନିରୋଧ କରାଗଲା। ଏଇଭଳି ଭାବରେ ନାରୀ ଶିକ୍ଷା ମଧ୍ୟ ପ୍ରଚଳନ କରାଗଲା। ତ ଏଇଟା ହେଲା ସଂସ୍କାରବାଦୀ ଆନ୍ଦୋଳନ। ଏବେ ପଢ଼ିବା ସ୍ୱାଧୀନତା ଆନ୍ଦୋଳନ ନାରୀମାନଙ୍କର ଅଂଶଗ୍ରହଣ। ନିହାତି ଭାବରେ ଯେଉଁ ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ବିଭିନ୍ନ ପ୍ରକାର ନାରୀ ସ୍ୱାଧୀନତା ସଂଗ୍ରାମରେ ନିଜର ବଳିଦାନ ଦେଇଥିଲେ, ସହଯୋଗ କରିଥିଲେ, ଆନ୍ଦୋଳନରେ ସାମିଲ ହୋଇଥିଲେ, ଯେମିତିକି ରମାଦେବୀ, ସରଳା ଦେବୀ, ରାଣୀ ଲକ୍ଷ୍ମୀବାଇ। ଏହିପରି ଭାବରେ ଅନେକ ନାରୀ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। 1927ରେ ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍, 1926ରେ National Council of Women Conference ଗଠିତ ହେଲା। ତ ଏଇଟା 1927ରେ ଗଠିତ ହୋଇଥିଲା, 1926ରେ ମଧ୍ୟ। 1927 ମସିହାରେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଁ ଦାବି କଲେ। ପ୍ରଥମ ଥର ପାଇଁ 1927ରେ ଭୋଟ ଦେବା ପାଇଁ ଦାବି କରାଯାଇଥିଲା। ତ ଏହିପରି ଭାବରେ ମହିଳାମାନଙ୍କର କ'ଣ ଯେଉଁ ରାଜନୀତିରେ କେମିତି ଅଂଶଗ୍ରହଣ ହେଲା, ଭୋଟ ଦେବାର ଅଧିକାର ପ୍ରାପ୍ତ କଲେ, ସେ ସମ୍ପର୍କରେ ଆଲୋଚନା ହେଲା। ତାର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ଆମର ହେଲା ସମ୍ବିଧାନ ବ୍ୟବସ୍ଥା ପ୍ରଣୟନ କରାଗଲା। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ କ'ଣ ସବୁ ହେଇଛି? ସେମିତି ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ସଂଘର୍ଷ ସରିନଥିଲା। ସ୍ୱାଧୀନତା ପରେ ମଧ୍ୟ ନାରୀମାନେ ସଂଘର୍ଷ କରିଥିଲେ। ତ ସାମ୍ବିଧାନିକ ବ୍ୟବସ୍ଥା କ'ଣ ସବୁ ଅଛି ଆମର ନାରୀମାନଙ୍କ ପାଇଁ? ସ୍ୱାଧୀନତା ପରେ ପ୍ରଣୀତ ଭାରତର ନୂତନ ସମ୍ବିଧାନ ନାରୀମାନଙ୍କୁ ଅନେକ ଅଧିକାର ପ୍ରଦାନ କରିଛି। ତ ନାରୀମାନଙ୍କ ପାଇଁ ଅଧିକାର ରହିଛି, ଯେମିତିକି ଧାରା 51 କ ଧାରାରେ ଥିବା ମୌଳିକ କର୍ତ୍ତବ୍ୟରେ କୁହାଯାଇଛି ଯେ ନାରୀର ମର୍ଯ୍ୟାଦା ହାନି ହେଲା ଭଳି କୌଣସି କାମ କରିବା ଉଚିତ ନୁହେଁ। ତାର କୌଣସି ପ୍ରକାର ମର୍ଯ୍ୟାଦା ହାନି ହୋଇପାରିବ ନାହିଁ। ଆମର ଏଇଟା ଗୋଟେ ମୌଳିକ କର୍ତ୍ତବ୍ୟ। ସମ୍ବିଧାନର 14 ଧାରାରେ ଆଇନ ଦୃଷ୍ଟିରେ ସମସ୍ତେ ସମାନ। 15 ଧାରାରେ ଲିଙ୍ଗ ଭେଦଭାବ ନିଷେଧ। 15(3) ଧାରାରେ ରାଷ୍ଟ୍ର ଦ୍ୱାରା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଛି। 16 ଧାରାରେ ଲିଙ୍ଗଗତ ବାଛ ବିଚାର ବିନା ସରକାରୀ ଚାକିରି ନିଯୁକ୍ତି, ମାନେ 16 ଧାରାରେ କୌଣସି ପ୍ରକାର ଲିଙ୍ଗଗତ ପାର୍ଥକ୍ୟ ରହିବ ନାହିଁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ ସରକାରୀ ଚାକିରି କ୍ଷେତ୍ରରେ। ତ ଏହିପରି ଭାବରେ 19 ଧାରାରେ ବାକ୍ ସ୍ୱାଧୀନତା, କହିବାର ସ୍ୱାଧୀନତା 19 ଧାରାରେ, ଯେଉଁଟାକି ପୁରା ସ୍ୱାଧୀନତା ଅଧିକାର ଆମର। 23 ଧାରାରେ ମହିଳାମାନଙ୍କୁ ଅମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରିବାକୁ ବିରୋଧ କରାଯାଇଛି। 39 ଧାରା ଅନୁସାରେ ରାଷ୍ଟ୍ର ତାହାର ଶାସନ ନୀତିକୁ ଏପରି ପରିଚାଳନା କରିବ ଯେପରି ସମସ୍ତ ପୁରୁଷ ସ୍ତ୍ରୀ ଲୋକମାନେ ଜୀବିକା ଅର୍ଜନ ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ ଏବଂ ସମାନ କାମ ପାଇଁ ସମାନ ମଜୁରୀ ଦିଆଯିବ। ଯେଉଁ 39 ଧାରାରେ ଆମର ମହାତ୍ମା ଗାନ୍ଧୀଙ୍କର ନୀତି, ଯେଉଁ ଗାନ୍ଧୀବାଦୀ ନୀତି, ସମାଜବାଦୀ ନୀତି, ସେସବୁ। 1992 ମସିହାରେ 73ତମ, 74ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଗ୍ରାମାଞ୍ଚଳ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଯେଉଁ ଆମର 1992 ମସିହାରେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ହେଲା, ଯାହାକି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ, ତ ସେଇଠିକାର ଯେଉଁ ନିର୍ବାଚନରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଓକେ, ତ ଆଇନଗତ ଆମେ ପଢ଼ିଲେ କ'ଣ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ନେକ୍ସଟ କ'ଣ ନା ଆଇନଗତ ବ୍ୟବସ୍ଥା କ'ଣ ସବୁ ଅଛି।
ତ କ'ଣ କ'ଣ ସବୁ ଆଇନ ସବୁ ଅଛି? ଏଇସବୁ ଆଇନ ଯେମିତିକି 1954 ମସିହାରେ ସ୍ୱତନ୍ତ୍ର ବିବାହ ଆଇନ, 1955 ମସିହାରେ ହିନ୍ଦୁ ବିବାହ ଆଇନ, 1956 ମସିହାରେ ହିନ୍ଦୁ ପୋଷ୍ୟପୁତ୍ର ଗ୍ରହଣ ସୁରକ୍ଷା ଆଇନ। ଏଇସବୁ ଆପଣମାନେ ଆଇନ ଗୁଡ଼ିକ ମନେ ରଖିବେ। 1956 ମସିହା ହିନ୍ଦୁ ନାବାଳକତ୍ୱ ଓ ଅଭିଭାବକ ଆଇନ, 1956 ମସିହା ହିନ୍ଦୁ ଉତ୍ତରାଧିକାର ଆଇନ, 1956 ମସିହାର ଅନୈତିକ ନିବାରଣ ଆଇନ, ଏସବୁ ଆପଣମାନେ ଘୋଷି ରଖିବେ। 1961 ଓ 1984 ମସିହାରେ ଯୌତୁକ ନିରୋଧ ଆଇନ, ଭେରି ଇମ୍ପୋର୍ଟାଣ୍ଟ। 1961ର ପ୍ରସୂତି ଫାଇଦା ଆଇନ, 1971 ମସିହାର ଡାକ୍ତରୀ ଗର୍ଭ ଅବସାନ ଆଇନ, 1978 ମସିହାର ବାଲ୍ୟ ବିବାହ ଅବରୋଧ ସଂଶୋଧନ ଆଇନ, 1983 ମସିହାର ଫୌଜଦାରୀ ସଂଶୋଧନ ଆଇନ, 1984 ମସିହାର ପରିବାର ଅଦାଲତ ଆଇନ, 1986 ମସିହାର ଅଶୋଭନୀୟ ନାରୀ ପ୍ରତିବେଦନ ଏବଂ 1987 ମସିହାର ସତୀକରଣ ନିବାରଣ ଆଇନ। ତ ଏଗୁଡ଼ିକ ସବୁ ଆଇନ ସବୁ ହେଇଛି, ଗୋଟେ ଆଇନଗତ ବ୍ୟବସ୍ଥା ଏଗୁଡ଼ିକ। ସେଇଟା ସାମ୍ବିଧାନିକ ବ୍ୟବସ୍ଥାରେ ବିଭିନ୍ନ ଧାରା ସମ୍ପର୍କରେ ଆମେ ଆଲୋଚନା କଲେ, ଆଇନଗତ ବ୍ୟବସ୍ଥାରେ ବିଭିନ୍ନ ଆଇନ ସମ୍ପର୍କରେ ଆଲୋଚନା କଲେ। ତ ଏବେ ରାଜନୀତିର ଅଂଶଗ୍ରହଣ, କେମିତି ସବୁ ରାଜନୀତିର ଅଂଶଗ୍ରହଣ କରି ଆସିଛନ୍ତି, ଯେମିତିକି ଆମର ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଆଉ ଆମର ଜୟଲଳିତା, ସୁରମା ପାଢ଼ୀ, ଏସବୁ ସମସ୍ତଙ୍କ ସମ୍ପର୍କରେ ଆଲୋଚନା କରିବା। ତ ଭୋଟ ଦେବା, ନିର୍ବାଚନରେ ପ୍ରତିନିଧିତ୍ୱ କରିବା, ସରକାରଙ୍କୁ ସମାଲୋଚନା କରିବା, ଆବେଦନ କରିବାର ଅଧିକାର ସମସ୍ତ ନାରୀଙ୍କର ଅଛି ନିହାତି ଭାବରେ। ଯେହେତୁ ସମସ୍ତେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ, ତ ନାରୀମାନଙ୍କର ବି ସବୁ କିଛି ସ୍ୱାଧୀନତା ଅଛି। ତ କେମିତି ରାଜନୀତିରେ ସେମାନଙ୍କର ଅଂଶଗ୍ରହଣ ହୋଇଛି, ସେ ସମ୍ପର୍କରେ ପଢ଼ୁଛନ୍ତି। ରାଜ୍ୟ ବିଧାନମଣ୍ଡଳ ଓ ସଂସଦର ଆଇନ ନାରୀମାନଙ୍କ ପ୍ରତିନିଧିତ୍ୱ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିହାତି ଭାବରେ ନାରୀମାନେ ପ୍ରତିନିଧିତ୍ୱ କରୁଛନ୍ତି। କମଳା ନେହେରୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ଜୟଲଳିତା, ନଜମା ହେପତୁଲ୍ଲା ଆଦି ଅନେକ ମହିଳା କେନ୍ଦ୍ର ମନ୍ତ୍ରିମଣ୍ଡଳ, ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ବେଳେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ଆମର କିଏ? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବି ମଧ୍ୟ ହୋଇଛନ୍ତି। ଶ୍ରୀମତୀ ସୁଚେତା କୃପାଳିନୀ ଏବଂ ସୁଶ୍ରୀ ମାୟାବତୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ସେହିପରି ନନ୍ଦିନୀ ଶତପଥୀ ଓଡ଼ିଶାର, ରାବିଡ଼ି ଦେବୀ ବିହାରର, ଜୟଲଳିତା ତାମିଲନାଡ଼ୁର। ତ ଆପଣମାନେ ଏବେ କୁହନ୍ତୁ, ତାମିଲନାଡ଼ୁର ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? କମେଣ୍ଟ ସେକ୍ସନରେ କହିବେ। ମମତା ବାନାର୍ଜୀ ପଶ୍ଚିମବଙ୍ଗର, ମମତା ବାନାର୍ଜୀ ଥିଲେ, ବର୍ତ୍ତମାନ କିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ଆପଣମାନେ କହିବେ କମେଣ୍ଟ ବକ୍ସରେ। ଏଇ ଦୁଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ତାମିଲନାଡ଼ୁର କିଏ ଏବଂ ପଶ୍ଚିମବଙ୍ଗର କିଏ ଅଛନ୍ତି ଆମର କ'ଣ ମୁଖ୍ୟମନ୍ତ୍ରୀ? ଓକେ, ସେହିପରି ଭାବରେ ଏଇସବୁ ନାରୀମାନେ କେଉଁ କେଉଁ ଷ୍ଟେଟ୍ରେ ଥିଲେ ଏବଂ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ସରୋଜିନୀ ନାଇଡୁ ଏକଦା ଉତ୍ତରପ୍ରଦେଶର ରାଜ୍ୟପାଳ ମଧ୍ୟ ଥିଲେ। ଆମର ସରୋଜିନୀ ନାଇଡୁ ଉତ୍ତରପ୍ରଦେଶର ରାଜ୍ୟପାଳ ମଧ୍ୟ ଥିଲେ, ଯେ ଆମର ଓଡ଼ିଶାର। କେବଳ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ନୁହେଁ, ଭାରତୀୟ ମହିଳାମାନେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟରେ ବିଚାରପତି ରୂପେ ନିଜ କାର୍ଯ୍ୟ ସୁଚାରୁ କରିଆସିଛନ୍ତି। ଓକେ, ତ ନାରୀମାନେ ବର୍ତ୍ତମାନ ବହୁତ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକରେ ମହିଳାମାନଙ୍କର ଅଂଶଗ୍ରହଣ ଏବଂ ପ୍ରତିନିଧିତ୍ୱ। ତ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକରେ କ'ଣ ସବୁ ସେମାନଙ୍କର ପ୍ରତିନିଧିତ୍ୱ, ଅଂଶଗ୍ରହଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନିର୍ବାଚନ ଆସିଲେ ମହିଳା ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ କୌଣସି ରାଜନୈତିକ ଦଳ ପଛାଉନାହାନ୍ତି। ମହିଳା ସଶକ୍ତିକରଣ, ଲିଙ୍ଗଗତ ସମାନତା, ମହିଳା ବିକାଶ, ମହିଳା ସୁରକ୍ଷା, ନିଯୁକ୍ତି ପ୍ରଦାନ ଭଳି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। କିନ୍ତୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବହୁତ କମ୍ ସଂଖ୍ୟକ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ନିହାତି ଭାବରେ। ତ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ରାଜନୀତିରେ ମହିଳାଙ୍କର ଅଂଶଗ୍ରହଣ ବହୁତ କମ୍ ଅଟେ। ବାସ୍ତବରେ ଜନସଂଖ୍ୟାର ଅର୍ଦ୍ଧ ଏହାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ନିହାତି ଭାବରେ, ଯେଉଁଟାକି ପିତୃ ପ୍ରଧାନ ସମାଜ ପାଇଁ ତାଙ୍କର ଅଂଶଗ୍ରହଣ ଟିକେ କମିଯାଉଛି। ମହିଳା ସଂରକ୍ଷଣ ପାସ୍ ହୋଇନାହିଁ କାହିଁକି? ତ ଏଇଟା ଏବେ ଗୋଟେ ଡିବେଟ୍ ଚାଲିଥିଲା, ଯେମିତିକି ପାସ୍ ହେଲା ନାହିଁ ମହିଳା ସଂରକ୍ଷଣ ବିଲ୍। ପାସ୍ ତ ତାର କାର୍ଯ୍ୟକାରୀ ହେଲା, ପ୍ରଣୀତ ହେଲା, କିନ୍ତୁ ବଟ୍ ଏବେ କ'ଣ ପାସ୍ ହେଲା ନାହିଁ, ଆମର ଲୋକସଭାରେ ରହିଗଲା, ତ ପାସ୍ ହେଲା ନାହିଁ। ତ ଏଇଟା ବି କୋଶ୍ଚିନ୍ ମାର୍କ ଅଛି। ତ ଏଇସବୁ ତ ମହିଳା ସଂରକ୍ଷଣ ବିଲ୍, ଯେଉଁଟାକି 33% ସଂରକ୍ଷଣ ଯୋଗାଇବା ପାଇଁ ଅଣାଯାଇଥିଲା, ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ ହେବା ପରେ ବର୍ଷ ବର୍ଷ ଧରି ଲୋକସଭାରେ ବିଚାରାଧୀନ ରହିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ତ ନିହାତି ଭାବରେ ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଲୋକସଭାରେ ତାହା ପ୍ରସ୍ତାବଟି ଗ୍ରହଣ କରାଯାଇ ନାହିଁ, ଯାହାକି ଏହି ବିଲ୍ଟି ଆଗକୁ ଯାଇପାରିଲା ନାହିଁ। ସୋ ଏଇସବୁ ପ୍ରତିବନ୍ଧକ ଦ୍ୱାରା ନାରୀମାନେ ରାଜନୀତିରେ ଯୋଗଦାନ ଦେଇପାରୁନାହାନ୍ତି, ତାଙ୍କର ରାଜନୀତିରେ ଦୃଶ୍ୟମାନ ହେଇପାରୁନାହାନ୍ତି। ତ ଏହିପରି ଭାବରେ ଆଲୋଚନା କରାଯାଇଛି। ତ ମହିଳା ସଂରକ୍ଷଣ ବିଲ୍ ନିହାତି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମହିଳା ସଂରକ୍ଷଣ ବିଲ୍ କ'ଣ ବା ମହିଳା ଆରକ୍ଷଣ ବିଲ୍ କ'ଣ, ନିହାତି ଭାବରେ ଏକ୍ଜାମରେ ଗୋଟେ ପଡ଼ିବ। ତ କେମିତି 1999, 2002, 2003ରେ ଏହାକୁ ପୁନର୍ ଅଣାଯାଇଥିଲା, ଏ ଯେଉଁ ମହିଳା ଆରକ୍ଷଣ ବିଲ୍ ସମ୍ପର୍କରେ ପୁରା ଏଇଠି ଆଲୋଚନା କରାଯାଇଛି। କେଉଁ ମସିହାରେ କ'ଣ କରାଯାଇଥିଲା, ତ ଏଗୁଡ଼ିକ ଆଲୋଚନା କରାଯାଇଛି, ଆପଣମାନେ ପଢ଼ିବେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଅଛି, ଏଇଟା ସ୍କିପ୍ କରିଦେଲେ ଭଲ। ତାପରେ ଏବେ ପଢ଼ିବା ଓଡ଼ିଶାରେ ମହିଳା ରାଜନୀତି, ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାରେ କ'ଣ ସବୁ ମହିଳାଙ୍କ ମାନଙ୍କର ପାଇଁ ସ୍ଥାନ ଅଛି, କ'ଣ ସବୁ ଅଛି, କିଏ କିଏ ଆମର ସବୁ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ସେ ସମ୍ପର୍କରେ ଆମେ ନାରୀମାନଙ୍କ ସମ୍ପର୍କରେ ପଢ଼ିବା। ଯେମିତି ଦେଖିଥିଲେ, 2011 ଜନଗଣନା ଅନୁସାରେ ଓଡ଼ିଶା ଜନସଂଖ୍ୟାର ଅର୍ଦ୍ଧେକ କିଏ ନା ମହିଳା ଅଛନ୍ତି। ନିହାତି ଭାବରେ ଏମାନଙ୍କ ମଧ୍ୟରୁ 87.4% ଗ୍ରାମାଞ୍ଚଳରେ ବାସ କରୁଥିବା ବେଳେ 12.6% ମହିଳା ସହରାଞ୍ଚଳରେ ବାସ କରୁଥାନ୍ତି। 1936 ମସିହା ଏପ୍ରିଲ 1 ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା। ପ୍ରଥମ ବିଧାନସଭାକୁ କଟକ ନିର୍ବାଚନ ମଣ୍ଡଳୀରୁ ଶ୍ରୀମତୀ ପୁଣ୍ୟପ୍ରଭା ଦେବୀ, ଶ୍ରୀମତୀ ସରଳା ଦେବୀ ନିର୍ବାଚିତ ହୋଇଥିଲା ବେଳେ ଶ୍ରୀମତୀ ଏ ଲକ୍ଷ୍ମୀ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ତ ପ୍ରଥମ ବିଧାନସଭାକୁ କଟକ ନିର୍ବାଚନ ମଣ୍ଡଳୀରୁ ଶ୍ରୀମତୀ ପୁଣ୍ୟପ୍ରଭା ଦେବୀ ଏବଂ ଶ୍ରୀମତୀ ସରଳା ଦେବୀ ଏବଂ ବ୍ରହ୍ମପୁରକୁ ଏ ଲକ୍ଷ୍ମୀବାଇ। ଓକେ, ତ ଏ ଲକ୍ଷ୍ମୀବାଇ ଓଡ଼ିଶା ବିଧାନସଭା ଉପବାଚସ୍ପତି ଥିଲେ କେଉଁ ମସିହାରୁ ନା ଆମର ମେ 29, 1946ରୁ ଫେବୃଆରୀ 20, 1952 ପର୍ଯ୍ୟନ୍ତ ଶ୍ରୀମତୀ ଏ ଲକ୍ଷ୍ମୀବାଇ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଥିଲେ। ତ ଏପରି ଭାବରେ ଓଡ଼ିଶାର ନେତ୍ରୀମାନେ ମଧ୍ୟ ଅଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଥିବା ନନ୍ଦିନୀ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଆମର ନନ୍ଦିନୀ ଶତପଥୀ। 1980 ମସିହାରେ ଜାନକୀ ବଲ୍ଲଭଙ୍କ ମନ୍ତ୍ରିମଣ୍ଡଳରେ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମଙ୍କୁ ଶିଶୁ ଓ ଗ୍ରାମାଞ୍ଚଳ ବିକାଶ ବିଭାଗରେ ଉପମନ୍ତ୍ରୀ ରୂପେ ନିଯୁକ୍ତି ଦିଆଯାଇଥିଲା। ତ ଏସବୁ ଆଲୋଚନା କରାଯାଇଛି, କେଉଁ ସମୟରେ ନାରୀମାନଙ୍କୁ କ'ଣ ସବୁ ସୁବିଧା ଦିଆଯାଇଥିଲା। ଯେମିତିକି ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ଜନତା ଦଳ ସରକାର ମନ୍ତ୍ରିମଣ୍ଡଳରେ ଶ୍ରୀମତୀ କମଳା ଦାସଙ୍କୁ ଶିକ୍ଷା ଓ ଯୁବ କଲ୍ୟାଣ ବିଭାଗରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ରୂପେ ନିଯୁକ୍ତି ଦିଆଯାଇଥିଲା। 1995 ମସିହା ନିର୍ବାଚନ ମୋଟ 8 ଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତ ଏଗୁଡ଼ା ଟିକେ ଟିକେ ଆପଣମାନେ ମନେ ରଖିବେ। 2000 ମସିହା ନିର୍ବାଚନରେ ମୋଟ 14 ଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏଇଟା ମନେ ରଖିବେ, 2000 ମସିହା ନିର୍ବାଚନରେ ମୋଟ 14 ଜଣ, କେତେ ଜଣ ମହିଳା ବିଧାନସଭା ନିର୍ବାଚିତ ହୋଇଥିଲେ 2000 ମସିହାର? ତ ଆପଣମାନେ କେତେ ଲେଖିବେ? 14, 14 ଜଣ। ତ ଏଇସବୁ କିଛି କିଛି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଶେଷରେ ଯାହା ଆମେ ବୁଝିଲେ, କ'ଣ ବୁଝିଲେ ନା ସାଧାରଣତଃ ନାରୀ କଲ୍ୟାଣ କାର୍ଯ୍ୟକ୍ରମରେ ନାରୀ ସଂଗଠନ ଗୁଡ଼ିକ ସୀମିତ ଥିଲେ, କିନ୍ତୁ ଏହି ସଂଗଠନ ଗୁଡ଼ିକ ନିଜର ଆଭିମୁଖ୍ୟ ପରିବର୍ତ୍ତନ କଲେ ଏବଂ ମହିଳା ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କଲେ। ଅଧୁନା ପୋଲିସ, ଜଙ୍ଗଲ କର୍ମଚାରୀଙ୍କ ଅତ୍ୟାଚାର ବିରୋଧରେ ଆଦିବାସୀ ମହିଳାମାନେ ନକ୍ସଲ ସଂଗଠନରେ ସାମିଲ ହୋଇ ନିଜର ସଂଗ୍ରାମ ରଖି ଚାଲିଛନ୍ତି। ତ ବର୍ତ୍ତମାନ ନାରୀର ସ୍ଥାନ ଉଚ୍ଚରେ ଅଛି। ଭାରତର ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ନିହାତି ଭାବରେ ଦେଶର ମହିଳା ଶକ୍ତିର ବିକାଶ ହିଁ ଗୋଟିଏ ଦେଶର ସାମାଜିକ ସାଂସ୍କୃତିକ ବିକାଶର ପରିମାପକ ନିହାତି ଭାବରେ। ତ ଏତିକି ଥିଲା ଆଜିର ଓଡ଼ିଆ ମିଡ଼ିୟମ୍ ପାଇଁ କ୍ଲାସ୍। ତ ଏଇଟା ସରିଗଲା ୟୁନିଟ୍ 2ଟି। ନେକ୍ସଟ କ୍ଲାସ୍ରେ ଆମେ ଏହାର ୟୁନିଟ୍ 3 ଆରମ୍ଭ କରିବା। ତ ଇଂଲିଶରେ ସେଇଆ ଲେଖା ହେଇଛି, ଆପଣମାନେ ଖାଲି ନୋଟ୍ କରିନିଅନ୍ତୁ। ତ gender participation and representation of women in democratic institution. Okay, ତ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ନୋଟ୍ କରିନିଅନ୍ତୁ। ଯାହା ଓଡ଼ିଆରେ ଆପଣମାନେ ବୁଝିଲେ, ତାହା ଇଂଲିଶରେ ବର୍ଣ୍ଣନା କରାଯାଇଛି ସେମ୍। ସେ ପ୍ରତିଶତ ସବୁ ଆଲୋଚନା କରାଯାଇଛି। ଏଇଟା ଆପଣମାନେ ସ୍କିପ୍ କରିନେବେ। ତ ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୁଁ ଏହାର ସମସ୍ତ PDF Telegram ଚ୍ୟାନେଲରେ ଦେଇଦେବି। ତ ଆଜିର କ୍ଲାସ୍ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଥାର୍ଡ଼ ୟୁନିଟ୍ ପଢ଼ିବା। ସେକେଣ୍ଡ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ ଫାର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍। ସେମିତି କୋର୍ 10ର ବି ମଧ୍ୟ କ୍ଲାସେସ୍ କରାଯାଇଛି। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।